ଡିବିରି ନିଆଁରେ ଜଳିଗଲା ୪ବଖରା ଘର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପଞ୍ଚମ ତିନିପାଲିଆ ଗ୍ରାମରେ ଡିବିରି ନିଆଁ ଲାଗି ୪ବଖରା ଘର ପୋଡ଼ିଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଇନ୍ଦ୍ରା ହାସଦା ଓ ପରିବାର ଲୋକମାନେ ୩ ଜଣ ପିଲାଙ୍କୁ ଘରେ ଛାଡ଼ି କୌଣସି କାମରେ ଝାଡ଼ଖଣ୍ଡ ଅଞ୍ଚଳକୁ ଯାଇଥିଲେ। ପରେ ଘରେ ଥିବା ଡିବିରିରୁ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର ଦେଖି ଗ୍ରାମବାସୀ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବା ସହ ଘର ମଧ୍ୟରେ ଥିବା ୩ ଜଣ ସନ୍ତାନଙ୍କୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁରେ ୪ବଖରା ଘରେ ଥିବା ସମସ୍ତ ଆସବାବପତ୍ର, ଧାନ ହଲର, ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଘଟିବାର 18 ଘଣ୍ଟା ବିତିଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, କିଛି ସାହାଯ୍ୟ ମିଳିନାହାନ୍ତି। ଏଇଟା ସାର୍ ଡିବି ମେସିନ୍ ପଟା ଉପରେ ଥୁଆ ହେଇଥିଲା। ସେ ପବନ ଆସିଲା, ଲୁଗାଟା ସେ ସାଇଡ଼୍ରେ ଥିଲା। ସେ ପବନ ଯେମିତି ଆସିଲା, ସେଇ ଲୁଗାରେ ଧରି ଯାଇଥିବ ନିଆଁଟା। ଆଉ ସେ ଛୁଆଟା ତ ତାର ଭାଇ ଘର ଆଡ଼େ ଟିକେ ପଳେଇଥିଲା। ସେ ଆସୁ ଆସୁ ଲାଗିଗଲା ନିଆଁଟା। ଆଉ ସେଇ ଲୁଗାପଟା ପୋଡ଼ି ସାରିକି ଘର ଭିତରେ ଉପରଟା ଲାଗିଗଲା, ଚାଳଟା ଥିଲା ଆଉ ଲାଗିଗଲା। ଆମର ଗାଁରେ ତ କିଛି ସୁବିଧା ନାହିଁ ସେମିତି। ଆଉ ତାପରେ ପାଣି ଫାଣି ସମସ୍ତେ ଘରୁ ଆଣିନୁ, ଯେତିକି ଥିଲା ପିଇବା ପାଣି ଗୁଡ଼ା ରଖିଥିନୁ, ସେଇଆରେ ଆଣିକି ଢାଳିନୁ। ଆଉ ହେଲେ ବି ହେଲା ନାହିଁ, ଲିଭେଇ ପାରିଲୁ ନାହିଁ, ନିଆଁ ଲାଗିଗଲା ପୁରା। ଆଉ
ଏଇ ଡିବିରିଟା ଯୋଡ଼େଇ ଦେଇଥିଲେ ଆଜ୍ଞା, ସାଇଡ଼୍ରେ ଲୁଗା ଥିଲା, କେମିତି ପବନ କ'ଣ ଦେଲାନି କି ସେ ଲାଗିଗଲାନି ଲୁଗାରେ। ଆମେ ଧାଇଁ ଆସିଲୁ, ସେ ନିଭେଇବା ପାଇଁ ଚେଷ୍ଟା କରୁଥିଲୁ। ଯେ ପାଣି ପାଖରେ ଯାହା ଥିଲା ଯେ ଘର ପାଖରେ ସବୁ ନେଇ ଆଣିଲି, ଝିଟିଲି, କିଛି ବି ପାଣି ନିଭେଇ ପାରିଲୁ ନାହିଁ।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।